ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ସାରିଛୁ ଆମେ ମାଧୁରୀ ବଜାର ଇଚ୍ଛାପୁର। ତ ବାବା ମାଧୁରୀଙ୍କ ପାଖରେ ଆଜି କିଛି ପୂଜା ଅଛି, ତ ବାହାରିକି ଆପଣମାନଙ୍କୁ ଦେଖାଉଛି ତ ବାବା ମାଧୁରୀଙ୍କର ପ୍ଲେସ୍ କେଉଁ ଭଳିଆ ହେଇଛି। ଏ ପୁରା ହିରୋ ଆଉ ତ ପୁରା ହିରୋ ଦେଖାଯାଉଛୁ ଆଉ।
କଣ ହେଲା?
ନନ୍ଦୀ, ତୁ ଯିବୁନି?
ଅଛି ନଡ଼ିଆ ଅଛି।
ସେ ଯିବ ବୁଲିବାକୁ ବା। ଚାଲୁନୁ। ଫ୍ରେଣ୍ଡସ୍, ବାପାର ଆଉ ବୋଉର ବାହାରି ସାରିଲେଣି, ତ ବର୍ତ୍ତମାନ ପାଇଁ ଆମେ ବାହାରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲିଜା ଆଉ ମୋ ପୁଅ ବାହାରି ସାରିଛୁ। ବସିଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ବାହାରି ସାରିଛୁ। ଫାଇନାଲି ପହଞ୍ଚିଗଲୁ ମାଧୁରୀ ବାବାଙ୍କ ମନ୍ଦିରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ପୂଜା କେମିତି ହେଉଛି ଲିଜାଙ୍କର।
ତାହେଲେ ବୋଧେ ତାଠାରୁ ବଳି
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ଲିଜା ଆଉ ବୋଉ ବାହାରିଛନ୍ତି
ଆସନ୍ତୁ ଶୁଣିବା।
ମନ୍ଦିର ଭିତରକୁ।
ଜଗବନ୍ଧୁ ଅଙ୍କେ ରତନ କଲଙ୍କେ, ଜଗବନ୍ଧୁ ଅଙ୍କେ ରତନ କଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମାଧୁରୀ।
ତ ଫ୍ରେଣ୍ଡସ୍, ବାବା ମାଧୁରୀଙ୍କ ପୀଠରେ ଆଜି ଯାତ୍ରା ଆରମ୍ଭ ହୋଇଯାଇଛି, ଦେଖୁଥିବେ ଫ୍ରେଣ୍ଡସ୍।
ଲିଜାଙ୍କର ବୋଉଙ୍କର ବାହାରି ସାରିଲା ପରେ ମନ୍ଦିରରୁ କିଛି କୋଳି କିଣାକିଣି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବୋଉର, ବାପାଙ୍କର ଆଉ ଲିଜାଙ୍କର କୋଳି କିଣିବାରେ ବ୍ୟସ୍ତ ଅଛନ୍ତି। ତ ପୁଅ ଆମର ଗୋଟେ ଖାଇବାର ବ୍ୟସ୍ତ ଅଛି କୋଳି।
ନାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାତ୍ରା ପାଇଁ କେତେ ସାରା ଦୋକାନ ଏଠି ପଡ଼ିଛି। ଦେଖୁଥିବେ ଫ୍ରେଣ୍ଡସ୍, ବାପା ଆମର ପୁଅଙ୍କ ପାଇଁ ଖେଳନା କିଣିବା ପାଇଁ କେତେ ବ୍ୟସ୍ତରେ ବୁଲୁଛନ୍ତି। ତୁ କ'ଣ କିଣୁଛୁ ବୋଉ ଏଠି? କ'ଣ କିଣିବୁ ବୋଲି ଭାବୁଛୁ? ନାଇଁ, କିଣିବୁ କ'ଣ ପୁଅ ପାଇଁ? କ'ଣ ନେବୁ? ପଇସା ଆଣିଛୁ? ପଇସା ନାହିଁ, ପଇସା ନାହିଁ, ତାହେଲେ ନେଇପାରିବୁ ନାହିଁ।
କେଉଁ ଫୋନ୍ଟା ଦେଖେଇ ଦେଲୁ? କେଉଁ ଫୋନ୍? ସେଇ ଫୋନ୍। ପଇସା ଆଣିଛୁ? ପଇସା ଆଣିନୁ, କିଣି ନେବୁ।
କେତେ ଟଙ୍କା? କିଛି ନାହିଁ। କେତେ ଟଙ୍କା ସେ? ଏଇ ଯୋଉ ଏଇ ମ୍ୟାପ୍ ଇଏଟା। ହଁ, 20 ଟଙ୍କା। ତା ଦେହରେ ତୁ ଲେଖିବୁ ଯାହା। ଆକୁ ଖୋଲିକି ଦେଖିବୁ ତାହେଲେ।
ତାକୁ ଦେଲ ଗୋଟେ ଫୋନ୍।
60 ଟଙ୍କା।
ହେଇଗଲା। ହଁ।
ହେଲା, ଦେଖ ନା, ଏ କାହାକୁ ଆସିବ।
ଆଉଥରେ, ଆଉଥରେ।
ଏପଟରେ ହଉନି। ନବୁ ନା ତାକୁ ନବୁ?
ଦୁଇଟା ନବ ସାଢ଼େ ଦୁଇଟା ଦେ ତାକୁ। ବଜେଇଲୁ ଟିକେ ଆଉଥରେ।
ରଖିବୁ କେତେବେଳେ? କାନ୍ଦୁଛି ବା। ତାକୁ କାଇଁ ଧରିଛୁ? ଇଏ କେତେ ଟଙ୍କା ଭାଇନା?
ତ ଫାଇନାଲି ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ଦହିବରା ଆଳୁଦମ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ଏଇଠିକି ଆସିବୁ ଯାତ୍ରା ଦେଖି।
ଗୋଟେ ଟୋଟାଲ ରାଗ ପକେଇବନି।
ରାଗ ପଡ଼ିବନି? ଟୋଟାଲ ରାଗ ପଡ଼ିବନି?
ନାଇଁ, ସେ ଖାଇପାରିବନି ବାପା।
କାବେ ବୋଉ ଡାକ।
ଚାରିଟା କରିଦିଅ।
ଯା ଡାକି ଆଣ। ସେଟା ଦେଖିନି।
ଚଟଣି ଦେବିନି ଭାଇ? ଚଟଣି ଦେବିନି?
ନା, ଆଉ ଠିକ ଅଛି।
ଆଉ ତିନିଟାରେ ଅଳ୍ପ ଅଳ୍ପ ରାଗ ପକେଇବ ହେଲା। ଆଉ ତିନିଟାରେ ଅଳ୍ପ ଅଳ୍ପ ରାଗ ପକେଇବ, ଆଉ ଗୋଟେ ଗୋଟେ ଟୋଟାଲ ପକେଇବ।
ସାଧା ନା, ଟିକେ ରାଗ ରାଗ ନହେଲେ
ନାଇଁ ବାପା ବା ସେ ପାଟି ଟିକେ ଖାଇଯାଇଛି ତ, ପାନ ଖାଇକିରି ସେ ରାଗ ପ୍ରବଳ ପକଉଛି।
ସାଧାଟା ନା 1300 ହେଇଥାନ୍ତା କି? ତୋର ମୋ ତାର ଟେଷ୍ଟ ଅଲଗା ବାହାରିଥାନ୍ତା। ମନା କଲି ମୋତେ କାଲି ତିଆରି କରିବା ପାଇଁ।
ବାପାଙ୍କୁ ଦିଅ।
ଏଇଟା ନିଅ।
ଲିଜା କୁଆଡ଼େ ଗଲା?
ଭୋଗ ନଉନୁ, ପାଉନୁ।
ନା।
ନବ ନାଇଁ ଭୋଗ?